ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ, ଏଠି ପୁରା ଦିନ ସାରା ହିଁ ବର୍ଷା ପକାଉଛି। ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ମୋର ଗାଧୁଆ ପାଧୁଆ ସରିକି ମୁଁ ମୋର ରେଡ଼ି ହେଇସାରିଲିଣି ଆଉ ପୂଜା କରିବା ପାଇଁ। ତ ପୂଜା କରିବା ପୂର୍ବରୁ ତ ଭିଡ଼ିଓଟି ବନାଇଦେଲି। ତ ଦେଖିପାରୁଥିବେ, ତଳେ ସବୁ ସାରା ପୁରା ପାଣି ପୁରା ଠିଆ ହେଇଛି କେମିତି। ଆଉ ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଏଠି ପୁଚି ଦେଖନ୍ତୁ କେମିତି ବସିଛି ଅଣ୍ଡା ଉପରେ। ତ ଏଠି ଫାଇନାଲି ମୁଁ ତ ପୂଜା ସାରିକି ଆସିଗଲି ବେଡ଼ରୁମ୍କୁ। ଆଉ ସେତେବେଳକୁ ଗୁଡଲୁ ଜଷ୍ଟ ଉଠି ପଡ଼ିଲା। ତ ମୁଁ ତାକୁ ଏବେ ଉଠେଇକି ତାର କାମରେ ଲାଗିଯିବି।
ଏ ଠାକୁର ବସିକି ଏଠି ଇଏ କରୁଛନ୍ତି ଏଠି। ହାଇ, ଆ ଆ ଆ, ଡେନି ଡେନି ଡେନି, ଡନ୍ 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 ଡନ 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 ଡନ। ଏଇଠି ଏଇଠି।
ତ ଏଠି ଗୁଡଲୁର ଖାଇବା ବି ରେଡ଼ି ହେଇଯାଇଛି। ତାକୁ ମୁଁ ଆଜି ସକାଳେ ଦେଇଥିଲି ବିସ୍କିଟ୍ ଆଉ ଟିକେ ଚୁଡ଼ା ଗୁଣ୍ଡ ବି ଟିକେ ପକାଇ ଦେଇଥିଲି।
ପୁଚି, ଦେଖାନ ଟିକେ, ଦେଖା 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 ଦେଖା। ପୁଚି ହେଉଛି ସେକେଣ୍ଡ ଟାଇମ୍ ବି, ମାନେ ତାର ସେକେଣ୍ଡ ପ୍ରେଗନେନ୍ସି ଏଇଟା। ଆଉ ଦେଖନ୍ତୁ କେମିତି ସେ ଦେଖେଇ ଦଉଛି। ପୁଚି ଦେଖା, ହଁ, ଦିଟା ଦେଇ ଦେଇଛି। ଦେଖନ୍ତୁ ସେ କେମିତି ଦେଖେଇ ଦଉଛି।
ତ ଏପଟେ ଆପଣମାନେ ଦେଖିପାରୁଥିବେ, ଗୁଡଲୁକୁ ମୁଁ ନେଇ ଆସିଛି କିଚେନ୍କୁ। ତ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିକି ଜାଣିପାରୁଥିବେ। ତ ନେଇ ଆସିଛି ସେପଟେ। ସିଏ ତ ବହୁତ ହି ଖାଇଲା ବେଳେ ତାକୁ ଏକୁ ଦରକାର, ତାକୁ ଦରକାର। ଆପଣମାନେ ଜାଣିଥିବେ, ଏଇଟା ମୁଁ ନୁହେଁ, ସମସ୍ତେ ଦୁନିଆର ମାଆ ମାନେ ହିଁ କରନ୍ତି। ତ ତାଙ୍କୁ ଗୋଟେ ବି ଜିନିଷ ପସନ୍ଦ ନଥାଏ, ତାକୁ ମାନେ ହଜାର ଜିନିଷ ପସନ୍ଦ। ଆଉ ତ କେମିତି ବି ସେ ଖାଇବ, ତାକୁ ହିଁ ମୁଣ୍ଡରେ ଥିବ। ମା ସବୁ ମାଆମାନଙ୍କ ମୁଣ୍ଡରେ ଥାଏ। ତ ମୁଁ ତାକୁ ଏଠି ଷ୍ଟୁଲ୍ ଉପରେ ବସିକି ଖୁଆଇ ଦେଉଛି। ଆଉ ତ ଏପଟେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି। ଆମ ଦୁଇ ଜଣ, ଆମ ଦୁଇ ଜଣଙ୍କର ବି ଦେଇଦେଇଛି, ଆଉ ତାଙ୍କର ଗୋଟେ, ମୋର ଗୋଟେ। ତ ଚାଲନ୍ତୁ ଆଉ ଦେଖିଦେବା ଏପଟେ ଦୁଇ ଜଣ କେମିତି ବସିଛନ୍ତି ଦୁଇ ଜଣ। ଆଉ ପୁଚି ବି ଅଛି, ଆଉ ପୁଚୁ ବି ତାକୁ ଜଗିଛି। ଦୁଇ ଜଣ ଦୁଇ ଜଣ ଅଛନ୍ତି। ଆଉ କେମିତି ସେ ମାନେ ଏତେ ଖୁସି ଅଛି ନା, ଆଉ ଯେମିତି କୁହାଯାଏ କି କଷ୍ଟର ପରିଶ୍ରମ ଯେତେବେଳେ ଫଳଟା ମିଳିଥାଏ, ସେତେବେଳେ ବି ଆପଣମାନଙ୍କୁ ବହୁତ ହି ଖୁସି ଲାଗିଥାଏ। ତ ସେଇ ହିଁ ଜିନିଷ। ଆଉ ମୁଁ ୟା ପରେ ବି ଗୋଟେ ଭିଡ଼ିଓ ବନେଇବି। ତ ଏମାନେ ହିଁ ଗୋଟେ ମୋ ଫ୍ୟାମିଲିର ଗୋଟେ ମେମ୍ବର ଭଳି। ତ ଦେଖିପାରୁଥିବେ। ତ ଏଠି ମୁଁ ଗୁଡଲୁ ଖୁଆଇ ସାରିଲି, ତ ମୁଁ ପଳେଇ ଆସିଲି ଏପଟ। ହେଉଛି ଗୁଡଲୁକୁ ଟିକେ ସଫାସଫି କରିଦେବା, ଆଉ ତାକୁ ଟିକେ ସଫାସଫି କରିଦେଇକି ତାକୁ ଡ୍ରେସ୍ ଟିକେ ଚେଞ୍ଜ କରିଦେବା। ଆଉ ଯାହା ବି ତା'ର ମେଡ଼ିସିନ ବଗେରା ଯାହା ବି ଅଛି ତାକୁ ଦେଇଦେବା। ଆଉ ତ ତା'ର କାମ ସରୁ ସରୁ ତ ଏପଟେ ସେ ବହୁତ ହି ଜିଦି, ଏତେ ଜିଦି କରୁଛି ମାନେ ଧାରଣା ବାହିରେ। ମାନେ ବାପରେ, ସେ ତ ଶୋଇବନି। ତ ତା'ର ମୁଁ ଲଞ୍ଚ ବନେଇକି, ଆଉ ସେ ତ ଶୋଇବନି, ତାର ଭିତରେ ମୁଁ ତାକୁ ଖେଳେଇକି ତା'ର ଲଞ୍ଚ ବି ବନେଇ ଦେଇଛି। ଆଜି ଟିକେ ଡାଲମା କରିଦେଇଥିଲି।
ସେଠି ଅଛନ୍ତି।
ଡାଲମା ଟିକେ ପରିବା ତାର ବି ଟିକେ ପକେଇ ଦେଇଥିଲି।
ଆଉ ଗୁଡୁ ଏଠି ଖାଉଛି, ବାବା ଖାଲି ଅନଉଛି। ଖାଇଦେ ଖାଇଦେ ଖାଇଦେ।
ସବୁ ପରିବା ପକେଇ ତାକୁ କରିଦେଇକି ଆଉ ତାକୁ ଟିକେ ଖୁଆଇଦେଲି।
ଡିଆ ମାର, ଡିଆ ମାର, ଯାନି ଯାନି ଯାନି।
ଆଉ ତାକୁ ବି ଟିକେ ପ୍ରୋଟିନ୍ ମିଳିଯିବ ଆଉ ଆମକୁ ବି ଟିକେ ଯେହେତୁ ମିଳିଯିବ।
ପୁଚୁ କାମୁଡ଼ି ଦବ। ଏଇ ପୁଚୁ ଖେଳୁଛି ଦେଖ।
ଆଉ ତ ସେଥିପାଇଁ ମୁଁ ତାକୁ ଟିକେ ଡାଲମାର ଖୁଆଇଦେଲି।
ଖେଳୁଛି।
ଆଉ ତ
ପଳେଇଆ ପଳେଇଆ।
ହଉ, ତ ଏଠି ପ୍ରାୟତଃ 4ଟା ପାଖାପାଖି ହେଇଗଲାଣି। ତ ଖାଇବାକୁ ବାହାରିଲି ଏବେ। ଆଉ ଲଞ୍ଚ କରିନଥିଲି, ତ ଗୁଡଲୁ ବି ଶୋଇନି। ଆଉ ତ ପୁଚୁ ପୁଚୁଙ୍କୁ ବି ସେମାନଙ୍କୁ ଟିକେ ଖୋଲି ଦେଇଛି ଆଉ ପିଞ୍ଜରାରୁ, ସେମାନେ ବି ଖାଇଦେବେ। ଯେହେତୁ ବି ଆମ ସବୁବେଳେ ସେ ଆମ ସହିତ ସେମାନେ ଖାଆନ୍ତି। ତ ଯାହା ବି ହେଇଯାଉ, ଯାହା ବି ମାନେ ଖାଇବା ତାଙ୍କୁ ହିଁ ଦିଆଯାଏ ଜିନିଷ। ଆଉ ତ ସେମାନେ ହିଁ ଖାଆନ୍ତି, ମାନେ ଗୋଟିଏ ଥାଳିରୁ ସେ ଆମ ସହିତ ହିଁ ଖାଆନ୍ତି ସେ। ଆଉ ମୁଁ ଏଇଠି ମୋର ଲଞ୍ଚ ବନେଇ ଦେଇଛି। ଆଉ ଲେମ୍ବୁ ବି ସେଠି ଗଛରୁ ତୋଳିକି ଆଣିଥିଲି, ଆଉ ଏଠି ଲେମ୍ବୁ ରସ ମାନେ ଦଳି ଦେଇଛି। କେତେ ସୁନ୍ଦର ଲାଗିବ ସେ ଖାଇବାଟା, ଜମିଯିବ।
ଆଉ ତ ସେଠି ବି ପାଣି ତାଙ୍କର ଟ୍ୟାପ୍ ଖୋଲା ହେଇଛି, ସେମାନେ ଗାଧଉଛନ୍ତି। ଆଉ ତାଙ୍କର ତ ଡେଲି ୱାଇଜ୍ ସେଇଟା ଡେଲି ରୁଟିନ୍, ସେମାନେ ହିଁ ତାଙ୍କର ସେଇଟା ଗାଧେଇବେ। ଆଉ ଗୁଡୁକୁ ଏଠି ଧରେଇ ଦେଇଛି। ଏଠି ଗୋଟେ ହେଉଛି ସେଇଠି ବାସନକୁ, କିଚେନକୁ ଯିବ ମାନେ ସବୁ ଜିନିଷ ହିଁ ମାନେ ଖେଳା ଖେଳି ବାସନକୁ ମାନେ ଯାତ୍ରା କରିବ। ଆଉ ଲାଷ୍ଟକୁ ତାକୁ ଗୋଟେ ଆଣିକି ଦେଇଦେଲି, ସେ ଜିନିଷ ଧରେଇଦେଲି। ଆଉ ତ ତାପରେ ମୁଁ ଖାଇ ବସିବି। ଆଉ ଏପଟ ସେପଟ ହେଇଯାଉଛି। ଆଉ ସେ ତ ଅଫିସ୍ କରୁଛନ୍ତି, ସେ ତ ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେ ପରେ ଖାଇବେ। ତ ମୁଁ ଖାଇଦେଲି। ଆଉ ତ ମୁଁ ଏତେ ସମୟ ରହିପାରିବିନି, ଆଉ ତ ଜଲ୍ଦି ଭୋକ ଲାଗିଲାଣି। ତ ପ୍ରାୟତଃ 4ଟା ପାଖାପାଖି ହେଲାଣି, ମାନେ ଖାଇଦେଲି। ଆଉ ତ ଗୁଲୁକୁ ଏଇଠି ଗାଡ଼ିରେ ବସେଇ ଦେଇଛି। ତ ଗାଡ଼ିରେ ବସିଲେ ବି ସେ ଏପଟ ସେପଟ ଏତେ ମାନେ ବହୁତ ମୁସ୍କିଲ କରିଦେଉଛି, ଯାଉଛି ଏଠି ସେଠି। ଆଉ ସେ ତ ଏଠି ଆସିକି ସୋଫା ତଳେ ଗଳିଲାଣି, ଦେଖିପାରୁଥିବେ କେମିତି। ମାନେ କ'ଣ କହିବି, ମାନେ ପିଲାକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି, ଏତେ ଦୁଷ୍ଟ ହେଉଛି। ମାନେ ଶୋଉନି, ଖାଉନି, ପିଉନି, ଶୋଉନି, କିଛି ବି କରୁନି। ହଁ, ତ ସେ କେଉଁଠି ଗଲାଣି ଆଉ ଯାଇକି ଏବେ ତାର ମନ ଶାନ୍ତି ହେବନି। ପୁଣି ସେଠି ଯାଇକି ଡ୍ରେସିଂ ଟେବୁଲ୍ ପାଖରେ ଯାଥିବ। ଆଉ ସେ ସେଠିକି ଯିବ, ଯାତ୍ରା କରିବ। ଯାତ୍ରା କରୁ ବରଂ ସେଇଟା ଦେଇଦିଏ, କାହିଁକିନା ଯଦି ସେ ଖେଳିବ ନାହିଁ, ମାନେ କିଛି କରିବାକୁ ଦେବନି, ଆଉ ବରଂ ଟେକିବି। ଆଉ ତ ସେଠି ସବୁ ଦେଇଦିଏ, ସେଥିପାଇଁ ଯାହା କରୁଛି କରୁ। ଆଉ ତ ଏବେ ତ ସେ ଛିଡ଼ା ହେଲାଣି, ଆଉ ମାନେ ଛିଡ଼ା ହେବା ଯାହାକୁ ପାରେ ତା ନାହିଁ, ସେ ଛିଡ଼ା ଧରିକି ଛିଡ଼ା ହେଇଯାଉଛି। ଆଉ ତ ଏବେ ତା'ର ଚାଲିଛି, ତ ଯାଉ। ତ ବ୍ଲଗ୍ଟି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ରହିଲି, ଆଉ ବ୍ଲଗ୍ଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।